Hello friends, welcome back to my channel. ଆଜିର ପ୍ରଥମ ପ୍ରଶ୍ନ, ଭାରତରେ କେତେ ଟଙ୍କା ନୋଟରେ ଗାନ୍ଧିଜୀଙ୍କ ଛବି ନାହିଁ? ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସଠିକ୍ ଉତ୍ତରଟି ହେଉଛି 1 ଟଙ୍କା ନୋଟରେ। ନେକ୍ସଟ ପ୍ରଶ୍ନ, ଭାରତର ସର୍ବପୁରାତନ ରାଜ୍ୟର ନାମ କ'ଣ? Option A Bihar, B Gujarat, C Uttar Pradesh, D Odisha. ସଠିକ୍ ଉତ୍ତରଟି ହେଉଛି ଉତ୍ତରପ୍ରଦେଶ। ନେକ୍ସଟ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ରେଳ ଷ୍ଟେସନ ଅଛି? Option A Gujarat, B Uttar Pradesh, C Paschimbanga, D Rajasthan. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଶ୍ଚିମବଙ୍ଗ। ନେକ୍ସଟ ପ୍ରଶ୍ନ, ଆଫଗାନିସ୍ତାନର ସମୟ ଭାରତ ତୁଳନାରେ କେତେ ସମୟ ପଛରେ ଅଛି? ଅପସନ୍ ଏ 1 ଘଣ୍ଟା, ବି 2 ଘଣ୍ଟା, ସି 3 ଘଣ୍ଟା, ଅପସନ୍ ଡି 4 ଘଣ୍ଟା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1 ଘଣ୍ଟା। ନେକ୍ସଟ ପ୍ରଶ୍ନ, କେଉଁ ଭିଟାମିନ୍ର ଅଭାବରେ କେଶ ଧୂସର ହୋଇଯାଏ? Option A vitamin D, option B vitamin C, option C vitamin B, option D vitamin A. ସଠିକ୍ ଉତ୍ତରଟି ହେଉଛି option A vitamin D. Next ପ୍ରଶ୍ନ, ନାଗସାପ କେତେ ଦୂର ପର୍ଯ୍ୟନ୍ତ ଦେଖିପାରେ? Option A 25 metre, option B 50 metre, option C 75 metre, option D 100 metre. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 100 ମିଟର। ନେକ୍ସଟ ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? ଅପସନ୍ ଏ 15 ଅଗଷ୍ଟ 1947, ଅପସନ୍ ବି 26 ଜାନୁଆରୀ 1950, 2 ଅକ୍ଟୋବର 1986, ଅପସନ୍ ଡି 14 ନଭେମ୍ବର 1947। ସଠିକ୍ ଉତ୍ତର ହେବ 15 ଅଗଷ୍ଟ 1947। ନେକ୍ସଟ ପ୍ରଶ୍ନ, କେଉଁ ତାରିଖରେ ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ସର୍ବାଧିକ ଦୂରତା ଥାଏ? ଉତ୍ତର ଜାଣିବା ଆଗରୁ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସଠିକ୍ ଉତ୍ତରଟି ହେବ 4 ଜୁଲାଇ। ନେକ୍ସଟ ପ୍ରଶ୍ନ, କେବେ ତ୍ରିରଙ୍ଗା ପତାକାକୁ ଭାରତର ଜାତୀୟ ପତାକା ଭାବରେ ଘୋଷଣା କରାଗଲା? ଅପସନ୍ ଏ 22 ଜୁଲାଇ 1947, 26 ଜାନୁଆରୀ 1950, ଅପସନ୍ ସି 15 ଅକ୍ଟୋବର 1950, ଅପସନ୍ ଡି 14 ନଭେମ୍ବର 1947। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 22 ଜୁଲାଇ 1947। ନେକ୍ସଟ ପ୍ରଶ୍ନ, ଭାରତର ଜାତୀୟ ମିଠା କ'ଣ? ଅପସନ୍ ଏ ରସଗୋଲା, ବି ଗୋଲାପଜାମୁନ, ସି ଜିଲାପି, ଡି ଛେନାପୋଡ଼ା। ଏହାର ଉତ୍ତର କମେଣ୍ଟରେ ଜଣାନ୍ତୁ। Thanks for watching.